ତ ସାଙ୍ଗମାନେ, ଦେଖିପାରୁଥିବେ ମାଛ ଭଜା ହେଇଗଲାଣି, ଇଲିଶି ମାଛ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପାମ୍ପଲେଟ୍ ମାଛ। ତ ଦେଖନ୍ତୁ କେତେ ଚୁଟି ଉପୁଡ଼ୁଛି ଦେଖନ୍ତୁ। ତ ଏଇଟା କିସ ଅସଲି ନା ଫେକ୍ ଖୁସି? ଏଟା ଓରିଜିନାଲ ନା ଏଟା ଡୁପ୍ଲିକେଟ୍?
अब पता नहीं भाई।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇସାରିଲାଣି। ତ ମର୍ଣ୍ଣିଂର କେତେ ସାରା କାମ ସରିଲାନି। ଆଉ ସକାଳୁ କାହିଁକିନା ପିଲାମାନେ ସ୍କୁଲ, ମାନେ ପୁଅ ଯାଇଛନ୍ ଆଉ ଝିଅ ଯାଇନି ସ୍କୁଲ। ହଁ, ଆଖିରେ ଗୋଟେ କିସ ବାହାରିଛି ଗୋଟେ ଆଖିରେ କି, ତ ସେ ଛୁଟି ମାରିଛି। ତାପରେ ସେ ବି ଡ୍ୟୁଟି ଗଲେନି, ଭଣଜା ଛୁଆ ବି ଗଲେନି। ତ ସକାଳୁ ଟିକେ ସବୁ ନାସ୍ତା ପାଣି ଆଗା ବନେଇଯାଏ, ଛୋଲେ ଚାଉଳ ସକାଳୁ ଜିରା ରାଇସ୍ ଆଉ ଛୋଲେ ବନେଇନି। ତ ପୁଅ ବି ସ୍କୁଲ ଗଲା, ଭଣଜା ଛୁଆ ବି। ତ ସାର୍ ଆସିଲେ ଘରେ ଭାତ ଖାବେ। ତ ଚାଲ, ତ ଘର ତ ପୁରା ସଫାସଫି ଚାଲିଛି ଆଜି, ପୁରା ଧୁଆ ଧୁଆ। ମେଘ ବି ବାହାର ହେଉଛି। ତ ମୋର ତ ଡେଲି ଏମିତି କାମ। ଆଉ ଚାଲନ୍ତୁ ଆଜି କ'ଣ ହେଉଛି। ଆଉ ପୁରା ସଫାସଫି ବି ଚାଲିଛି। ତ ସମସ୍ତଙ୍କୁ ବାହାର କରି ସାରିଲା ପରେ ମତଲବ ବାଜିଲାଣି 9:30। ତ 9ଟା ସହିତ ସମସ୍ତେ ଘରୁ ବାହାରିଯାନ୍ତି ଜଣେ ଜଣେ, ତାପରେ ମୋ କାମ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଝିଅ ବି ଉଠି ପଡ଼ିଲାନି, ଆଖି ଭଲ ହେଇଛି, ଆଖିଟା ଫୁଲିଛି ଦେଖି। ହଁ, ସେ ଆଖିକି ସେଠୁ ବାରେଇଛି। ତ ଝିଅ ତାର ଉଠିକି ଆଇଲା, ତା ଆଖିରେ କିଛି ବାରେଇଛି ନା, ସେ ପରିଶାନ ହେଉଛି, ସେ ତାର ଚାହିଁ ବି ପାରୁନି। ତ ମୋର ବାହାର କାମ ଚାଲିଛି, ମୋର ଧୁଆ ଧୁଇ କରିମି, ଏସବୁ ମତଲବ ଗୁଛେଇ ଦେଇଛି। ଏଇଟା ସବୁ ଦେଖନ୍ତୁ, ବାହାରେ ମେଘ ହେଉଛି। ଏଇଟା ସବୁ ଧୁଆ ଧୁଇ ଚାଲିଛି। ବାହାରେ ମେଘ ହେଉଛି, ପୁରା ମେଘ ଆସିଲା, ପୁରା ଜୋରସୋର ଢାଳି ଦେଇ ଚାଲିଲା ଏକଦମ। ସେ ପାଇଁ ପାଣି ଦେଇକି ସବୁ ପୁରା ଘର ଦ୍ୱାର ଦେଇଦେବି, ପୁରା ପାଣି ପାଣି ଘର। ଆଉ ଏଠି ଆପଣଙ୍କୁ ଦେଖୁଛି, ଜିରା ରାଇସ୍ ବି ବନିଛି, ଏ ଜିରା ରାଇସ୍ ବନିଛି, ଏଠି ଛୋଲେ ବନିଛି। ତ ସକାଳ ସବୁ ମୋର ନାସ୍ତା ପାଣି ବନିବ, ଫିର ଚା, ସାର୍ଙ୍କ ପାଇଁ ଚା ପାନ, ଫିର ବର୍ତ୍ତନ ଫର୍ତ୍ତନ ସବୁ ଏସବୁ ପଡ଼ିଛି, ସବୁ ଗୁଛେଇବି। ଆଉ କେତେ ସାରା କାମ। ତ ଚାଲ, ସବୁ ଦି ବାର ଫିବାର ସବୁ ଧୋଇମି। ଆଉ ମେଘ ହେଉଛି ନା, ତ ପାଣି ଏକାବେଳେ ସବୁ ବାହାରିଯିବ। ଏକା ବି ରୁମ୍ଟା ବି ପୁରା ଧୋଇଦେବି। ଏମିତି ଚାଲିଛି। ଆଉ ଦେଖନ୍ତୁ ପେଣ୍ଟିଂଟା କେତେ ସୁନ୍ଦର ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଏମିତି ପୁରା କାମର ବି ପୁରା ବ୍ୟସ୍ତତାରେ ରହୁଛି। ଆଉ କ'ଣ କରିବା? ଟାଇଲ୍ ଗାଲ ସବୁ ନା ଇଏ ବସି ଧୂଳି ବସି ନା, ବର୍ଷା ହେଉଛି ନା, ତ ଏମିତି ଧୋଇଦେଲେ ସବୁ ପାଣି ବାହାରିଯିବ। ମେଘ ହେଲା ତ ଜୋରସୋର ଆଇଲା ପୁରା। ସକାଳ ପୁରା ବାବୁ ଗଲା, ପୁରା ଅନ୍ଧାର ହେଇଗଲା। ତାପରେ ସେଟା ହେଲା ମେଇସ ଆଇଲା, ପୁରା ଭାଜି ଦେଲା। ଘର ଏତିକି ଆଉ କାମ ସବୁ ଏକାବେଳେ ସେ କାମ ଗାଧୁଆ ସବୁ କାମ କରିବ, ତ ସବୁ ସଫା କରିବ, ଗାଧୁଆ କାମ କରିବ, ପୁରା ଫୁଟିକି ଚାଲିବ ନା ପୁରା ଟାଇଲ୍ ଘର ଯେତେ ସଫା କରିପାରିବ ନା ବାବୁ। ପାନି ପାନି ମର୍ଣ୍ଣିଂର ବହୁତ ସାରା କାମ, ଏତେ ରୋଷେଇବାସ, ପୂଜା ପାଠ। ଆଜି ଏତେ ପାଣି ପୁରା ପାଣି ଫାଣି ଦେବା, ଧୋଇଦେବି, ପୁରା ସଫା କରିଦେବି। ପାଣି ବି ନାହିଁ। ଯା ରେଷ୍ଟ କର। ସାଙ୍ଗମାନେ, ଗାଧୋଇ ଫାଧେଇକି ଆସିଲି, ଖାଇସାରିଛି, ବାସ୍ ରୋଷେଇ କରିମି। ତ ଆଜି ମୁଁ ଚୁଅଟା ଆପଣଙ୍କୁ ଦେଖେଇବି ଯେ ମୁଁ ମତଲବ ଆଦିବାସୀ ହେୟାର ଅଏଲ୍ ଲଗାଉଥିଲି ଯେ, ତ ଦେଖନ୍ତୁ କେତେ ଚୁଟି ଉଠୁଛି ଦେଖନ୍ତୁ। ତ ଏଇଟା କିସ ଅସଲି ନା ଫେକ୍ ଖୁସି? ଏଟା ଓରିଜିନାଲ ନା ଏଟା ଡୁପ୍ଲିକେଟ୍?
अब पता नहीं भाई।
ତ ଭାଇ, ଆପଣଙ୍କୁ ସଜେସନ୍ ଦେବି, ଆଣିବେନି ଅନଲାଇନ୍ରେ କିଛି ଜିନିଷ, ମାନେ କିଛି ନାହିଁ, ତେଲ ଫେଲ। ଦେଖନ୍ତୁ କେତେ ଚୁଟି ଉପୁଡ଼ୁଛି, ବହୁତ ଚୁଟି ଉପୁଡ଼ୁଛି। ମାନେ କେଇଟା ମାସ ହେଲା ନା, 15 ଦିନ ମାସ ହେଲା ଲଗେଇଛି, କିନ୍ତୁ ତ ପୁରା ଚୁଟି ତ ବହୁତ ଉପୁଡ଼ୁଛି। ଆଉ ଦେଖନ୍ତୁ, ସବୁଠୁ ବଢ଼ିଆ ଘରେ ବନାନ୍ତୁ, ମାନେ ମନ୍ଦାର ଫୁଲ ପତ୍ର ଆଉ କୋଡ଼ି ପତ୍ତା, ମେଥି ଦାନା ଏକା ଦେଇକି, ପିଆଜ ପକେଇକି ଘରେ ନଡ଼ିଆ ତେଲ ନହେଲେ ସୋରିଷ ତେଲରେ ଫୁଟେଇକି ବନାନ୍ତୁ, ସେ ସବୁଠୁ ବେଷ୍ଟ। ଏ ଫେକ୍ ତେଲକୁ ଯାଆନ୍ତୁ, ସତ କଥା। ମୁଁ ଯାଇଥିଲି, ଦେଖିକି ଆଣିଛି 700 ଟଙ୍କା ସେ ଗୋଟେ ଛୋଟ ଶିଶୁ ମେହେଙ୍ଗା ହେଲା କି ମାନେ।
ଲାଗୁନି କାହିଁକି?
अच्छा वो छोटा पहला है तो।
ମାନେ ପହିଲାଟା ମୁଁ ଛୁଟି ଆଣିକି ନା ମୋତେ ଟେଷ୍ଟିଂ ପାଇଁ ଯେ ସମସ୍ତେ ଲଉଛି ତ ମୁଁ ଦେଖି, କିନ୍ତୁ ଏ ଚୂଳ ବହୁତ ଉପୁଡ଼ୁଛି ଆଉ ମେଘ ଲାଗୁ ତ ତଙ୍ଗିର ଦେଖିପାରୁଥିବେ କେତେ ଚୁଟି ଉପୁଡ଼ୁଛି। ତ ସେଇପାଇଁ ଆଉ ମୋର ବି ଭରସା ନାହିଁ। ଝିଅ ବି କହୁଛି, ମମି, ମୁଁ ଆଉ ଡର ଆଉ ଲଗଉନି। କାହିଁକିନା ସବୁ କିଏ କେତେ ମାନେ ଅରିଜିନାଲ୍ ଅଛି ଯେ, କିନ୍ତୁ ସେ ଅରିଜିନାଲ୍ ଜିନିଷଟା ଆମ ପାଖକୁ ପହଞ୍ଚି ପାରୁନି ନା। ଅରିଜିନାଲ୍ ସେମାନେ ବନଉଛନ୍ତି, ଜଡ଼ିବୁଟି ବନଉଛନ୍ତି ଯେ ବନଉନାହାନ୍ତି, କିନ୍ତୁ ସେଇ ଜିନିଷଟା ଆମ ପାଖକୁ ପହଞ୍ଚି
उसको सब लोगों ने पॉपुलर देख के बहुत सारे लोगों ने खोल लिया, फेक फेक दे रहे हैं।
ଫେକ୍ ଫେକ୍, ହଁ। ତ ଭାଇ, ସାଜେସନ୍ ଦେମି, ଜିନିଷ ଦେଖିକି ଯାଞ୍ଚ ପଡ଼ତାଲ କରି ଆଣନ୍ତୁ, ଫାଲତୁ ଜିନିଷ ପଡ଼ନ୍ତୁନି।
ऑनलाइन से लेना ही मत, खुद ही बना लो।
ଘର ଯେ ମାନେ ଘର ଯେ ଜିନିଷଟା ବନେଇବ ସେ ନ୍ୟାଚୁରାଲ୍। ମୁଁ ସେରକମ ବନେଇକି ଲଗାଉଥାଏ, କିନ୍ତୁ ଯେ ଚୁଟି ଉପରେ ଲାଗୁଛି ନା, ଆଉ ବିଶ୍ୱାସ ନାହିଁ। ସବୁ ବନ୍ଦ ହେଇଛି ଲଗାଣି। ଆମ ଘର ତେଲ ବନେଇବି ଆଉ ଘର ତେଲ ବନେଇକି ଝିଅ ଡର ବି ଲଗାଇନି। ସେଟା ଆମ ଛୋଟିଆ ଶିଶିଟା ଆଣିକି ଆମେ ଟିକେ ଟ୍ରାଏ କରିଥିଲେ ଯେ କେରକମ ଲାଗୁଛି ଦେଖି। ପତଳା ହେଇଗଲାଣି ଚୁଟି। ତ ଝିଅ ବି ତା ଚୁଟିଟା ଟିକେ ଲମ୍ବା ଅଛି ନା, ତ ସେଇ ପାଇଁ ସେ ବି ଡର, କିଛି ଜିନିଷ ଲଗାଉନାହିଁ। ସେ କହୁଛି, ମମି, ମୋ ଦରକାର ନାହିଁ, ଯାହା ବି ଯେରକମ ଯେତିକି ଅଛି ନା, ସେଇ ସବୁ ପୁରା ବନ୍ଦ କରି ରଖିଛି। ତ ସବୁଠୁ ବଢ଼ିଆ ଘରେ ତେଲରେ ଲଗାନ୍ତୁ ବାସ୍। ଇଏ ସବୁ ଅନଲାଇନ୍ ଚକ୍କର ଯାଆନ୍ତୁ ନା, ଗଲା ମାତ୍ର ଯେ ଅବସ୍ଥା ଖରାପ। ଆଉ ଟିକେ ଗରମ ଲାଗୁଥିଲା ତ ଏସିରେ ଟିକେ ବସେ, ତା ରୋଷେଇ ଷ୍ଟାର୍ଟ କରିବା। ଆଉ ତ ମୁଁ ଆପଣଙ୍କୁ ସେୟାର କଲି, କାହିଁ ତେଲଟା ଆଣିଥିଲି ନା, ଏଇ ତେଲଟା ଦେଖନ୍ତୁ କେତିକି ଲଗେଇଛି, ବେଶୀ ନା, ଏତିକି ଲଗେଇଛି। ଆଉ ଡର ଲାଗୁଛି ଲଗେଇତେ, ଲଗଉ ବି ନାହିଁ ମୁଁ ଆଉ। ଝିଅ ତ ଏକଦମ ପାଖକୁ ଯାଉନି, କହୁଛି ମୁଁ ଆଉ ଲଗେଇବିନି ମମି, ମୋର ଯାହା ଚୁଟି ହେଇଛି ମୋର ସବୁ ଯିବ ନା। ସେ ଆଉ ସେଇ ତେଲ ଆଳୁ ସେଇ ନଡ଼ିଆ ତେଲ ଆଣିକି ତାକୁ ବନେଇତେ ହେବ, ମାନେ ସବୁ ଇଏ କରିଦେଇକି ମନ୍ଦାର ଫୁଲ ପତ୍ର ଆଉ ସବୁ କିଛି ପିଆଜ କଡ଼ି ପତ୍ତା କରିଦେଇକି ବନେଇବି, ସେଇ ତେଲ ଆମେ ଲଗେଇବା ହେନା। ଏଇନା ଅସଲି ନକଲି ଜଣା ପଡ଼ୁନି ନା କିଛି। ଏଇଟା ତ ଭଲ ଯେ ଅସଲି, ଏଇ ଯେ ଷ୍ଟିକରଟା, ଏଇ ଯେ ସ୍କାନର ଯେ।
वो सब लगा देंगे तो।
हाँ?
अभी मुझे नहीं पता कि ये असली है कि नकली है, हमें अभी तक नहीं पता ये असली है नकली है।
बोले स्कैनर अभी तक, ହଁ, ମାନେ ଏଇ ସମୟ ଜଣା ପଡ଼ୁଛି ନକଲି କି ଅସଲି, କିନ୍ତୁ ମାନେ ରେଜଲ୍ଟ ଲାଗୁଛି ଚୁଟି ବହୁତ ଉପୁଡ଼ୁଛି, ବହୁତ ଚୁଟି ଉପୁଡ଼ୁଛି ନା, ସେଇ ପାଇଁ ଡର କି ଆଉ ଆମର ଲଗାଉ।
मेरा तो निकला हुआ तो मैं नहीं लगा रहा।
ହଁ, ଆପଣମାନେ ବି ଜାଣିବେ, ବହୁତ ସାବଧାନୀ ଦେଖିବେ, ଜିନିଷ ଦେଖିକି ଯାଞ୍ଚ ପଡ଼ତାଲ କରି ଆଣିବେ, ଏରକମ ଆଣିବେନି। ହଁ, ଫାଲତୁ ଜିନିଷ, ଏସବୁ ଜିନିଷ ମାନେ ଜିନିଷ ଭଲ, କିନ୍ତୁ ସେ ଜିନିଷ ଆମ ପାଖକୁ ନ୍ୟାଚୁରାଲ୍ ପହଞ୍ଚି ପାରୁନି। ଚାଲନ୍ତୁ ରୋଷେଇ ହେବ। ଏଥର ବସି ପାଠ ପଢ଼ୁଛି। ଲାଇଟ୍ ସାଙ୍ଗମାନେ, ରୋଷେଇ କରିବା। ମେଘ ହେଲା ପୁରା ଖରା। ରୋଷେଇ ଷ୍ଟାର୍ଟ ହେବ ଏଥରକା। ମାଛ କାଢ଼ି ରଖିଛି, ମାଛ ସବୁ ହେବ, ତ ବରଫ ସବୁ ଛାଡ଼ୁଛି, ରୋଷେଇ କରିବା। ତ ସାଙ୍ଗମାନେ, ଟିକେ ମାଛ ସବୁ ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ପାମ୍ପଲେଟ୍ ମାଛ, ଆମର ତ କୁହନ୍ତି ଫିରକା, ତ ଏଇଟା ପାମ୍ପଲେଟ୍। ଏଇଟା ଗୋଟେ ମସଲା ଦେଇ କରିବି ଆଉ ଏଇଟା ଗୋଟେ ଖଟା ହବ, ନହେଲେ ଟିକେ ଆମ୍ବୁଲ ଦେଇ ଖଟା କରିବି ଭାବୁଛି। ଇଲିଶି ମାଛ ଆମ୍ବୁଲ ଦେଇ ଖଟା ଭଲ ଲାଗେ, ନହେଲେ ହେଉଛି ତେଲ ଝାଳ, ବହୁତ ଟେଷ୍ଟି ଲାଗେ। ତ ମାଛ ବି ଫ୍ରାଏ କରିନେବା। ସାଙ୍ଗମାନେ, ଦେଖିପାରୁଥିବେ ମାଛ ଭଜା ହେଇଗଲାଣି, ଇଲିଶି ମାଛ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାମ୍ପଲେଟ୍ ମାଛ। ପୁରା ମାଛ ମାଛ। ଫ୍ରାଏ କରିବି। ତାର ଏଇଠି ଦେଖନ୍ତୁ ପୋଇ ଶାଗ ଆଉ ଇଏ ଆଳୁ, ବାଇଗଣ, କଖାରୁ ଦେଇଛି। ସେ ଅଂଶ ଦେଖନ୍ତୁ, ତାକୁ ମାନେ ବିଞ୍ଚା ସବୁ ପାଣିରେ ପକେଇଛି, ବରଫ ଅଛି ନା, ତାକୁ ଚଚୁଡ଼ି ହେବ। ମାଛ ମଥା, ଇଲିଶି ମାଛ ମଥା ଆଉ ଅଂଶ ଟିକେ ହେବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ପୁରା ହାଲକା ହାଲକା ପୁରା ଭାଜି ନେଇଛି ଅଂଶ ବିଞ୍ଚ ତା ସାଙ୍ଗକୁ ମାଛ ମୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ପୁରା ପସିନାରୁ ଲଥପଥ ଏକଦମ। ଖାଇବାକୁ ଚାଲିଛି ମାଛ ମାନେ ଚଚଡ଼ି ହେବ। ଭାତ ବସିଛି, ପ୍ରବଳ ଗରମ। ଏ ଗରମ ରୋଷେଇ କରତେ ବହୁତ କଷ୍ଟ।
ଆଉ ଏଠି ମେଘ ହେଉଛି, ଖରା ହେଉଛି, ଏତେ ଗରମ, ପ୍ରବଳ ଗରମ। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିକି ଫିର ପଳେଇବି ରୁମକୁ। କେତେ ସୁନ୍ଦର ହେଉଛି, ଖୁସବୁ ପୁରା ମସ୍ତ ଆସୁଛି। ଇଲିସି ମାଛ ଅନ୍ତ ଦେଇକି ଚଡ଼ଚଡ଼ି କରିବେ, ପୁଇ ଶାଗ ଘାଣ୍ଟ ବହୁତ ହି ଟେଷ୍ଟ ଲାଗେ, ବହୁତ ଟେଷ୍ଟ। ଚାଲନ୍ତୁ ରୋଷେଇ କମ୍ପ୍ଲିଟ୍ କରିବେ। ସାଙ୍ଗମାନେ, ଏଠି ମାଛ ତରକାରୀ ବସିଗଲାଣି। ଏଠି ଫିରକା ମାଛ ତରକାରୀ, ବାଟଣ ମାନେ ସୋରିଷ ବାଟା, ପିଆଜ, କଞ୍ଚା ଲଙ୍କା ଦେଇକି ଏଠି ବାଟଣ ତରକାରୀ, ଏଠି ମସଲା ଦିଆ ବହୁତ ଟେଷ୍ଟି ଲାଗେ। ଏଠି ଆମ୍ବୁଲ ଦେଇକି ହେବ, ଇଲିସି ମାଛ ଆମ୍ବୁଲ ଦେଇ ଖଟା ହେବ। ଗୋଟେ ଗଛ ଆମ୍ବୁଲ ଏଟା ଶୁଖି ଯାଇଛି। ଏଠି ମସଲା ଦିଆ ପୁରା ପାମ୍ପଲେଟ୍ ମାଛ ପୁରା ମସଲା ଦେଇକି ସୋରିଷ ମସଲା ପୁରା ସୁନ୍ଦର ଲାଗୁଛି। ଖଟା ଆଡ଼୍ କରିବା ଆଉ। ତ ଫାଇନାଲି ଆମର ଖାଇତେ ଆସିସାରିଛେ ମାଛ ଫିର୍ ମତଲବ ପାମ୍ପଲେଟ୍ ମାଛ ମସଲା ଦିଆ, ମାଛ ଖଟା। ତ ସାର୍ ବି ବସିଲେନି ଖାଇତେ। ବାବୁ, ମାଛ ଭାତ ଖାଇବେ? ओए, नहीं खाना? क्यों नहीं खाना ମାଛ ଭାତ? ଟେଷ୍ଟି ଟେଷ୍ଟି ମାଛ। ଏଠି ବି ପୁରା ମାଛ, ଇଲିଶା ମାଛ ଖଟା, ଆମ୍ବୁଲ ଦେଇ ଖଟା। ତା ସାଙ୍ଗରେ ଗୋଟେ ହେଉଛି ବଡ଼ ଲଙ୍କା, ତାକୁ ପୁରା ଦଳି ଦେବ ପୁରା ଏରକମ। ତାପରେ ତ ଭାତ ପୁରା ଶୋଇ ଶୋଇରେ ଉଡ଼ିବ। ଆଉ କେନ ସେଇ ଝାଳ, ମୋଟା ଝାଳ ଝାଳ ହବନି ନା? ପକୋଡ଼ା ପାଇଁ ଆଣିଥିଲ, କାଲିକି ପକୋଡ଼ା ବନେଇବା। ରହୁଛ କାହିଁକି ଘରେ? ପକୋଡ଼ା ବନେଇବା। ତ ମୋର ହେଉଛି ଜିରା ରାଇସ୍ ସକାଳୁ ହେଇଥିଲା ଏତିକ, ତାକୁ ଖାଇଦେଇଦିନି, ପୁଅ ଖାଇଲାନି। ଖୋଲିଦେମି ରୁହ। ତ ଫିରକା ମାଛ ମସଲା ଦିଏ କେତେ ଟେଷ୍ଟି ଟେଷ୍ଟି ଖାଉଛନ୍ତି ଦେଖ ବାବୁରାମ। ଓହୋ, ଏଇ ଦେଖ, ଅମ୍ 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 ପୁରା ମଖନ ମାର ଗୟା। ଟକ୍ ତରକାରୀ ଭାତ ପୁରା ତରକାରୀଟା ବଢ଼ିଆ ଲାଗୁଛି, ତା ସାଙ୍ଗକୁ ଆମ୍ବୁଲ। ପୁରା ବଢ଼ିଆ ହେଇଛି। ମାଛ।
नहीं।
ତ ସାଙ୍ଗମାନେ, ମୁଁ ଖାଇତେ ବସିନି, ମେଘ ଏତେ ଜୋର ଦେଖନ୍ତୁ, ମେଘଟା ଉଠେଇଛି କେତେ ଜୋର ଦେଖନ୍ତୁ, ପୁରା କଳା ହେଇଯାଇଛି। ମୁଁ ଅନୁକୂଳ ମାନେ ଖାଇଛି, ଅଧଘଣ୍ଟା ଖାଇଛି, ବାକି ଅଛି। ପୁରା ମେଘ ଆସିଲା, ସବୁ ଶୁଖିଲା କପଡ଼ା ନା ସବୁ କେତେ କପଡ଼ା ସେଠି ମେଘ ଆସିଯିବ ତେଜ ଲାଗୁଛି। କାଲି ବି ଏରକମ ଆସିଲା ମେଘ। ପୁରା ଛାତ ଉପରେ ନା ଆସ୍ତେ ଅପ୍ ଡାଉନ୍ ମାନେ ତିନି ତାଲା ଉପରକୁ ଆସ୍ତେ ଯାଇ ତ ବହୁତ କଷ୍ଟ, କେତେ କପଡ଼ା ଖାଲି।
4 बजते ही आ गया बारिश, आ गया।
ବହୁତ ତେଜ ବାରିଶ। ତ ପୁଅ ବି ଆସିଥିଲା, ପୁଅ ବି ଆସିକି କପଡ଼ା ଆମର ଉଠେଇଲେଲେ।
ये पौधा कितना बड़ा हो गया?
ହଁ, ଏଇଟା ପୁଅକୁ ଯେ ମିଳିଥିଲା, ହଁ, ପୁଅକୁ ଯେ ମିଳିଥିଲା ନା ସୁଜନା ଗଛ।
इतना था।
କାଟିଯିବା, देख देख, चाकू लो।
अरे, इतना था।
आप चाकू हटाओ।
कोई बात।
चाकू हटाओ पहले।
चाकू।
ଚାକୁ ହଟାओ। ତ ଦେଖନ୍ତୁ ମେଘଟା କେରକମ ଦେଖନ୍ତୁ, ପୁରା କଳା ହେଇଯାଇଛି ଏକଦମ। ଆଉ ଏଇ ଗଛର ଅପରାଜିତା ଗଛର ଦେଖନ୍ତୁ ଲଟାଟା କେତେ ବଡ଼ ହେଇଗଲାନି, ଫୁଲ ଆସିବ ସବୁ କଣ୍ଡୁ ହେଇଥିଲା କଳା, ଏ ଧଳା ଅପରାଜିତା, ସେଟା କଳା ଅପରାଜିତା। ଆଉ ଗୋଟେ ନୂଆ ଫୁଲ ଦେଖନ୍ତୁ, କରବଲିର ଦେଖନ୍ତୁ ଗୋଟେ, ଦେଖନ୍ତୁ ପୁରା ହଳଦିଆ ହଳଦିଆ ଫୁଲ ଦେଖନ୍ତୁ, ପୁରା ନୂଆ ପଧା ବଢ଼ିଆ ରକମ। ଆଉ ଏଠି ବି ହେଇଛି ଫୁଲ ଦେଖନ୍ତୁ, କଇଁ ଫୁଲ ବଢ଼ିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ହେ ନା ବାବୁ?
ଇସ୍, ଏ ବଦମାସ। ଆଉ କେତେ କଣ୍ଡୁ ଆସି ଦେଖନ୍ତୁ ମଲ୍ଲି ଫୁଲରେ, ମଲ୍ଲି ଫୁଲ ଗଛରେ କେତେ କଣ୍ଡୁ। ଆଉ ଜଣଙ୍କର ବଦମାସ ବି ଦେଖନ୍ତୁ। ମେଘଟା କିନ୍ତୁ ଉଠିଛି ପୁରା କଳାହାଣ୍ଡି ନା ବାବୁ? ପୁରା କଳାହାଣ୍ଡି ମେଘ। ସିଏ ବଦମାସି ତାର ଦେଖନ୍ତୁ, ପୁରା ଯେରକମ ପୁରା କଳା ଆସିବ, ତେଜ ଆସିବ ଯେ ଝିପ୍ ଝିପ୍ ହେଇତେ ହେଇତେ ନା ଆସିଯାଏ। ଗଛ ପୁରା ଗରମର ବି ମେଘ ହେଉଛି, କିନ୍ତୁ ମେଘର କି ବି ଜାଗା ବଞ୍ଚିବା କଥା କହୁଛି ଯେ ଏସବୁ ହଉନି ଠିକ୍ସେ।
ये वाला बूढ़ा हो गया।
कौन सा? ହଁ। ଆଉ ଏଠି ଦେଖନ୍ତୁ, ଏଠି ବି ଗୋଟେ ଫୁଲର କଣ୍ଡୁ ଆସିଛି। ଇଏ ଦେଖନ୍ତୁ, ଇଏ ବି ମାନେ କରବଲି ଫୁଲ ଦେଖନ୍ତୁ, ନୂଆ ଗଛରେ ବି ପୁରା କଣ୍ଡୁ ଆସିଛି। ଏଠି ବି ଆସିଛି, ଏଠି ବି ଆସିଛି, ପୁରା ଗ୍ରୀନ୍ ଗ୍ରୀନ୍। ହେ ନା ବାବୁ, ହେ ବାବୁ ଦେଖ, ତ ବଢ଼ିଆ ଲାଗୁଛି। ପିଛରେ ପୁରା ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ପୁରା କଳା ବାଦଲ, ପୁରା ମେଘ ହେଉଛି। ତ ପୁରା ୱେଦରଟା ଦେଖନ୍ତୁ, ପୁରା ଅନ୍ଧାର, ପୁରା 5ଟା ସମୟର। ପହଞ୍ଚିଗଲି। ଆଉ ଦେଖନ୍ତୁ ପୁରା ମୌସମ।
ତ ଫାଇନାଲି ଜିମ୍ରେ ପହଞ୍ଚିଗଲେ। ଦେଖନ୍ତୁ, ଏଠି ଏକ୍ସରସାଇଜ୍ ଚାଲିଛି ଆଉ ଏଠି ମୁଁ ବି ଏଠି ସାଇକ୍ଲିଂ କରୁଛି। ତ ଆଜି ମୋର ଟିକେ ଗୋଡ଼ ବଥା ଅଛି, ତ ମୁଁ ସେଇପାଇଁ ସାଇକ୍ଲିଂ କରୁଛି। ଆଉ ସେଠି ମାନେ ଏଠି ହେଉଛି ଦେଖନ୍ତୁ, ସେ ଏକ୍ସରସାଇଜ୍ ମୁଁ ଆଜି କରୁନାହିଁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ପୁରା ଜିମ୍, ଦେଖନ୍ତୁ ଭିତର ସାଇଡ଼୍ରେ କି। ଆଉ ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଆଉ ରହୁଛି, ଲଭ୍ you, Jay Jagannath.